ନମସ୍କାର, ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସଞ୍ଜୁସ୍ କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ତନ୍ଦୁରି ବିନା ଓଭେନରେ। ଗ୍ୟାସରେ ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ତନ୍ଦୁରିକୁ ଏସବୁ ଜିନିଷକୁ ନେଇକି। ମୁଁ ଏଠି 700 ଗ୍ରାମ ଲେଗ୍ ପିସ୍ ଚିକେନ୍ ଏଠି ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ ଦହିକୁ 2 ଘଣ୍ଟା ଆଗରୁ ଏଭଳି ଗୋଟେ କପଡ଼ାରେ ରଖିଦେଇଥିଲି, ଯାହାର ଏକ୍ସଟ୍ରା ପାଣି ଗୁଡ଼ାକ ଦହିର ବାହାରି ଯାଇଛି। ଆକୁ ହ୍ୟାଙ୍ଗ କର୍ଡ଼ କୁହାଯାଏ। ଏ ଦହିଟା ଆମର ଚିକେନ୍ ତନ୍ଦୁରୀରେ ୟୁଜ୍ ହେବ। ଏବେ ଆମେ ଗୋଟେ ମସଲାଟେ ପ୍ରିପେୟାର କରିନେବା ଚିକେନ୍ ତନ୍ଦୁରି ପାଇଁ। ଏଠି ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ନେଉଛି, ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଉଛି, ଅଦା ରସୁଣର ପେଷ୍ଟଟା ମୁଁ ଏଠି ନେଉଛି 2 ଚାମଚ ହେବ ନେଉଛି ବଡ଼ ଚାମଚରେ। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ନେଉଛି। ଏଠି ଗୋଟେ ଚାମଚ ମୁଁ ଲୁଣ ନେଉଛି, ଟେଷ୍ଟ ହିସାବରେ ଲୁଣଟା ନେବେ ଏଠି। ଏଠି ମୁଁ ଗୋଟେ ଫାଳ ଲେମ୍ବୁର ରସକୁ ୟୁଜ୍ କରୁଛି, ଚାହିଁଲେ ଗୋଟେ ଲେମ୍ବୁ ରସ ବି ଏଠି ଦେଇପାରିବେ, ଗୋଟେ ଲେମ୍ବୁର। ଏଠି ମୁଁ ସୋରିଷ ତେଲଟା 2 ଚାମଚ ନେଲି। ଏବେ ମସଲାଟାକୁ ଭଲ ଭାବେ ଏଭଳି ଭାବେ ମିକ୍ସ କରିନେବା ଆମେ। ଏବେ ଆମେ ଯେଉଁ ଗାଢ଼ ଦହିଟା କରିଥିଲେ, ଏ ଗାଢ଼ ଦହିଟା ମୁଁ ଏଠି ନେଉଛି। ଦହିଟା ଏଠି ମୁଁ 3 ଚାମଚ ନେଇଥିଲି ଆଉ ଏଭଳି ଭାବେ ମୁଁ ମିକ୍ସ କରିନେଇଛି। ଏବେ ଆମେ ଲେଗ୍ ପିସ୍ ଚିକେନ୍ ଗୁଡ଼ାକୁ ଏଥିରେ ମିକ୍ସ କରିନେବା। ଚିକେନକୁ ମୁଁ ଏଭଳି ଭାବେ ଟିକେ ଟିକେ ଚାକୁରେ କାଟି ଦେଇଥିଲି, ଯାହାଦ୍ୱାରା ଆମେ ମସଲା ଗୋଳେଇଲେ ମସଲାଟା ଭିତରେ ଭଲ ଭାବରେ ମିଶିପାରିବ। ଏଠି ମୁଁ ନେଉଛି ଚିକେନ୍ ତନ୍ଦୁରି ମସଲାଟା ଗୋଟେ ଚାମଚ। ଏଇଟା ଅପସନାଲ୍, ପାଖରେ ଆଭେଲେବୁଲ୍ ଅଛି ଯଦି ୟୁଜ୍ କରିବେ, ନହେଲେ ବିନା ତନ୍ଦୁରି ମସଲାରେ ବି ଆମେ ଯେଉଁ ମସଲା ସବୁ ଗୋଳେଇଛେ ଚିକେନରେ, ସେଥିରେ ବି ଆମର ଚିକେନ୍ ତନ୍ଦୁରି ହେଇପାରିବ। ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେଥିପାଇଁ ଗୋଟେ ଚାମଚ ଏଠି ନେଇ ନେଉଛି ତନ୍ଦୁରି ମସଲା। ଏବେ ଆମେ ଭଲ ଭାବେ ଗୋଳେଇ ନେଇଛେ। ଆକୁ ମୁଁ କଭର କରିକି ଫ୍ରିଜରେ 6 ଘଣ୍ଟା, ମିନିମମ୍ 5-6 ଘଣ୍ଟାକୁ କଭର କରି ଫ୍ରିଜରେ ରଖିଦେବି। ଏବେ ମୁଁ 6 ଘଣ୍ଟା ଆମର ରଖିଦେଇଥିଲି ଫ୍ରିଜରେ, ଫ୍ରିଜରୁ ମୁଁ ବାହାର କରିନେଇଛି। ମୁଁ ପ୍ୟାନ୍ଟା ବସେଇ ଦେଇଛି ଏଠି ଗରମ ହେବା ପାଇଁ ଗ୍ୟାସ୍ରେ। ଆକୁ ଚାହିଁଲେ ତାୱାରେ ବି ଭାଜି ପାରିବେ, ମୁଁ ପ୍ୟାନ୍ରେ ଭାଜୁଛି, ଚାହିଁଲେ ତାୱାରେ ବି କରିପାରିବେ। ଫ୍ରିଜରେ ଯେହେତୁ ଥିଲା, ମୁଁ ଭଲ ଭାବେ ଆଉ ଟିକେ ଗୋଳେଇ ନେଉଛି। ଏଠି ଟିକେ ଯଦି ଚାହିଁବେ ଯଦି କଲର୍ ଟିକେ ୟୁଜ୍ କରିପାରିବେ, ଆଉ ଲଙ୍କାଗୁଣ୍ଡ ନହେଲେ କଲର୍ ପାଇଁ ବି ଗୋଟେ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡଟା ଏଠି ଦେଇକି ମିକ୍ସ କରିପାରିବେ। ମୁଁ ଏଠି କଲର୍ଟା ୟୁଜ୍ କରିନି। ଏଠି ମୁଁ ସୋରିଷ ତେଲଟା 4 ଚାମଚ ହେବ ଏଠି ନେଉଛି। ଏବେ ମୁଁ ଲେଗ୍ ପିସ୍ ଗୁଡ଼ାକୁ ଏଭଳି ପ୍ୟାନ୍ରେ ଦେଇଦେଉଛି। କଭର କରିକି ମୁଁ ଏବେ 3-4 ମିନିଟ୍ ପାଇଁ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରିଦେବି। 3-4 ମିନିଟ୍ ପରେ ଆମେ ଲେଉଟେଇ ଦେବା। ଏବେ ଆମର 3-4 ମିନିଟ୍ ହେଇଗଲାଣି, ମୁଁ ଟିକେ ଲେଉଟେଇ ଦେଉଛି। ଏବେ ମୁଁ ପୁଣି କଭର କରିକି 3-4 ମିନିଟ୍ ପାଇଁ ପୁଣି ଛାଡ଼ିଦେବେ। ଆଉ ଏବେ ପୁଣି ଆମେ ଟିକେ ଓଲଟେଇ ଦେବା। ଏଇଭଳି ଭାବେ 3 ମିନିଟ୍ 4 ମିନିଟ୍ ଛଡ଼ା କଭର୍ କରିକି ମଝିରେ ମଝିରେ ଓଲଟଉଥିବେ, ଯାହାଦ୍ୱାରା ଦୁଇ ପଟ ସାଇଡ଼୍ ସିଝିଯିବ ଆଉ ଭଲ ଭାବେ ବି ଆମର ଚିକେନଟା ଭାଜି ହେଇଯିବ। ଏବେ ମୁଁ ପୁଣି କଭର୍ କରିନେବି ଆଉ କିଛି ସମୟ ପାଇଁ। ଏବେ ଆମର ଏଇଭଳି ଭାବେ ଚିକେନ୍ ତନ୍ଦୁରୀଟା ଭାଜି ହେଇ ଆସିଛି। ଆଉ ଟିକେ ସମୟ ଲାଗିବ ଭାଜି ହେବା ପାଇଁ। ଆଉ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଏବେ ଆମର ଏଇଭଳି ଭାବେ ଚିକେନ୍ ତନ୍ଦୁରୀଟା ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ସେମ୍ ପ୍ରୋସେସରେ ବାକି ଯେଉଁ ଚିକେନ୍ ପିସ୍ ଅଛି ଏଇଭଳି ଭାବେ ଆମେ ଭାଜି ନେବା। ଚିକେନ୍ ତନ୍ଦୁରୀକି ରାଇସ୍ କିମ୍ବା ରୁଟି ଆଉ ନାନ୍ ସାଙ୍ଗରେ ଖାଇପାରିବେ। ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ସବୁ ଚିକେନ୍କୁ ଏଭଳି ଭାବେ ମୁଁ ଭାଜି ନେଇଛି। ଉପରେ ମୁଁ ଟିକେ ଏବେ ବଟର୍ ଟିକେ ଲଗାଇ ଦେଉଛି। ମୁଁ କିଛି ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଲେମ୍ବୁକୁ ରଖିଛି, ଉପରେ ଟିକେ ସଜେଇ ଦେଉଛି। ଏଭଳି ମୁଁ ସଜେଇ ନେଇଛି। ଖାଇଲା ଟାଇମ୍ରେ ଲେମ୍ବୁ ଟିକେ ଉପରେ ଚିପୁଡ଼ିକି ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ତନ୍ଦୁରି। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।